+3 first year second semester HS paper 2ର ଯୋଗାଯୋଗ ଅନୁଭୂତି ବା କମ୍ୟୁନିକେସନ୍ ସିଷ୍ଟମକୁ ଆଜି ପଢ଼ିବା। ଯୋଗାଯୋଗ କ'ଣ? ଯୋଗାଯୋଗ କହିଲେ ସାଧାରଣତଃ ଗୋଟିଏ ସ୍ଥାନରୁ ଗୋଟେ ବସ୍ତୁକୁ ଅନ୍ୟ ସ୍ଥାନକୁ ନେବା ବା ଯୋଗାଯୋଗ କୁହାଯାଏ। ଗୋଟିଏ ସ୍ଥାନରୁ ଗୋଟିଏ ବସ୍ତୁକୁ ଅନ୍ୟ ସ୍ଥାନକୁ ଆଣିବା ପ୍ରକ୍ରିୟାକୁ, ଏଇ ଯେଉଁ ପ୍ରକ୍ରିୟାକୁ ଯୋଗାଯୋଗ କୁହାଯାଏ। ପଢ଼ିବା ବହିରେ କ'ଣ ଅଛି। ବଣ ଜଙ୍ଗଲରେ ଘୁରି ବୁଲୁଥିବା ମଣିଷ ଯେତେବେଳେ ସଭ୍ୟତାର ପ୍ରାଥମିକ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ ହେଲା, ସେତେବେଳେ ବନର ଭାବ ଆଦାନ ପ୍ରଦାନ ନିମନ୍ତେ ଠାରିବା ଏବଂ କେତେକ ଅସ୍ପଷ୍ଟ ଶବ୍ଦ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ପରେ ଏହି ଭାବ ପ୍ରକାଶ କାର୍ଯ୍ୟ ସମ୍ପାଦନ ନିମନ୍ତେ ମନୁଷ୍ୟ ଭାଷାର ଆବିଷ୍କାର କଲା। ସମୟକ୍ରମେ ପ୍ରସ୍ତର ଗାତ୍ରରେ ବା କାନ୍ଥରେ ଚିତ୍ର ଫୁଟାଇବା ବା ଚିତ୍ର ଆଙ୍କିବା ଓ ଅଗ୍ନି ଜଳାଇବା ଭଳି ସଂକେତ କାର୍ଯ୍ୟ ମାଧ୍ୟମରେ ମନୁଷ୍ୟ ଭାବ ପ୍ରକାଶ କରିବାକୁ ଇଚ୍ଛାକୁ ପୂର୍ଣ୍ଣ ପ୍ରକାଶ କଲା। ଯେତେବେଳେ ମନୁଷ୍ୟ ତା'ର ଭାବକୁ ପ୍ରକାଶ କରିବା ପାଇଁ ଚାହିଁଲା, ଯେତେବେଳେ ଭାଷାର ଆବିଷ୍କାର ହୋଇନଥିଲା, ସେତେବେଳେ ମନୁଷ୍ୟ ଅଗ୍ନି ଜଳାଇଲା, କାନ୍ଥରେ ଚିତ୍ର ଆଙ୍କିଲା, ଏହିପରି ଭାବରେ ନିଜର ମନର ଭାବକୁ, ନିଜ ମନର ଇଚ୍ଛାକୁ ପୂର୍ଣ୍ଣ କଲା। ସମୟ ସମୟ ଜଣେ ଭାବ ପ୍ରକାଶ କରୁଥିବା ବେଳେ ଜଣେ ବା ଏକାଧିକ ବ୍ୟକ୍ତି ଏହି ଭାବକୁ ଗ୍ରହଣ କରୁଥିଲେ। କ୍ରମଶଃ ଭାଷାର ବିକାଶ ହିଁ ମନୁଷ୍ୟକୁ ଭାବ ପ୍ରକାଶ ଓ ଭାବଗ୍ରହଣ ଧାରାରେ ଯଥେଷ୍ଟ ଭାବେ ସାହାଯ୍ୟ କଲା। ଯେତେବେଳେ ଭାଷାର ବିକାଶ ହେଲା, ସେତେବେଳେ ମନୁଷ୍ୟକୁ ନିଜର ଭାବ ପ୍ରକାଶକୁ ଅଧିକ ବା ଯୋଗାଯୋଗର ଅଧିକ ବିକାଶ ହେଲା ଓ ଭାଷାର ବି ମଧ୍ୟ ଅଧିକ ବିକାଶ ହେଲା, ମନୁଷ୍ୟକୁ ମଧ୍ୟ ଅଧିକ ବିକଶିତ କରାଇଲା। ଏହା ପରବର୍ତ୍ତୀ ସମୟରେ ଲିଖନର ଆବିଷ୍କାର ହେଲା। ଏହାଦ୍ୱାରା ଭାବ ପ୍ରକାଶ ଓ ଭାବଗ୍ରହଣ ଦିନକୁ ଦିନ ଦୂର ସଞ୍ଚାରିତ ହେଲା। ଏହିପରି ଭାବେ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଯୋଗାଯୋଗ ପ୍ରକ୍ରିୟା କୁହାଯାଏ। ଜଣେ ଭାବ ପ୍ରକାଶ କଲା ଓ ଏହି ଭାବକୁ ଆଉ ଜଣେ ବୁଝିଲା, ଏଇ ଯେଉଁ ଭାବର ଆଦାନ ପ୍ରଦାନ ପ୍ରକ୍ରିୟାକୁ ଯୋଗାଯୋଗ ବା କମ୍ୟୁନିକେସନ୍ କୁହାଯାଏ। ସାଧାରଣତଃ ଭୌଗୋଳିକ ଅର୍ଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାନବାହନ ଚଳପ୍ରଚଳ ଓ ତତ୍ ସମ୍ପର୍କିତ ଅନ୍ୟାନ୍ୟ ବ୍ୟବସ୍ଥାକୁ ଯୋଗାଯୋଗ ବୋଲି ଗ୍ରହଣ କରିଥାଉ। ତେବେ ଏହି ପ୍ରସଙ୍ଗରେ ଯୋଗାଯୋଗ ବ୍ୟବସ୍ଥା ଭାବ ଗ୍ରହଣ ଓ ଭାବ ପ୍ରକାଶ କାର୍ଯ୍ୟ ସହିତ ସମ୍ପୃକ୍ତ ହେଉଛି। ଜଣେ ଭାବ ପ୍ରକାଶ କରୁଛି ଓ ଆଉ ଜଣେ ତା'ର ଭାବକୁ ଗ୍ରହଣ କରୁଛି। ଆଉ ଜଣେ ତା ଭାବକୁ ଗ୍ରହଣ କରୁଛି। ଏହି ଯେଉଁ ପ୍ରକ୍ରିୟାକୁ ଯୋଗାଯୋଗ ବା କମ୍ୟୁନିକେସନ୍ ସିଷ୍ଟମ୍ କୁହାଯାଏ। ଆମେ ଜାଣୁ ଯେ ଯୋଗାଯୋଗକୁ ଇଂରାଜୀରେ କମ୍ୟୁନିକେସନ୍ କୁହାଯାଏ ଓ ଏହି କମ୍ୟୁନିକେସନ୍ ଶବ୍ଦଟି ଲାଟିନ୍ ଶବ୍ଦ କମ୍ୟୁନିସ୍ରୁ ଆସିଛି, ଯାହାର ଓଡ଼ିଆ ଆକ୍ଷରିକ ଅର୍ଥ ଅନ୍ୟ ସହିତ ସାଧାରଣ ଅଭିଜ୍ଞତା ରହିବା ବା ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନରେ ଅଂଶଗ୍ରହଣ କରିବା ବୋଲି ଆମେ ଜାଣୁ। ସୁତରାଂ ଯୋଗାଯୋଗ ପ୍ରକ୍ରିୟା ଜଣେ ବ୍ୟକ୍ତି ବା ଏକାଧିକ ବ୍ୟକ୍ତିଠାରୁ ଜଣକୁ ବା ଏକାଧିକ ବ୍ୟକ୍ତିମାନଙ୍କୁ ବାର୍ତ୍ତା, ସମ୍ବାଦ, ମନୋଭାବ, ଭାବଧାରା ପ୍ରଭୃତି ପ୍ରେରଣ କରିବା କାର୍ଯ୍ୟ ବିଶେଷ ସହ ସମ୍ପୃକ୍ତ। ଯୋଗାଯୋଗ ହେଉଛି ଏକ ଧାରା, ଯାହା ଅନ୍ୟକୁ ଆମ ନିକଟତର କରାଇଥାଏ। ଗୋଟିଏ ଭାଷା, ଗୋଟିଏ ସାଧାରଣ ଭାଷା ମଣିଷକୁ କେବେ ବି ନିକଟତର କରିନପାରେ। ଏହା ସହିତ ବା ଏହା ସହ ଅନ୍ୟ କେତେକ ଉପାଦାନର ଆବଶ୍ୟକତା ରହିଛି, ତାହା ହେଉଛି ଚେତାର ସମଭାବାପନ୍ନ। ଆର୍ଯ୍ୟ ଋଷିଙ୍କ ମତରେ ତାହା ହେଉଛି ସାଧାରଣୀକରଣ। ଏହା ଏକ ପ୍ରକାର ସାମାଜିକ ଭାବନା ବା ଯାହା ସହୃଦୟ ବ୍ୟକ୍ତି ମଧ୍ୟରେ ଆସିଥାଏ। ଏହା ମଣିଷର ଶିକ୍ଷା, ବ୍ୟବହାର, ସଂସ୍କୃତି ଦ୍ୱାରା ଆସିଥାଏ। ଏଣୁ ବାର୍ତ୍ତା ପ୍ରଦାନକାରୀ ଅପେକ୍ଷା ଗ୍ରହଣକାରୀ ଉପରେ ଅଧିକ ନ୍ୟସ୍ତ ରହିଥାଏ।